वाकई ही तुम हीरा हो मिट्टी कोहे नूर हीरा, तुम्हारा कोई मोल नहीं, तुम अनमोल हो, तुम्हें कोई बेच नहीं सकता, तुम्हें कोई खरीद नहीं सकता। अरे हो मिट्टी, तुम खुदा की अमानत हो, इसकी इबादत हो तुम कुरान हो, नमाज हो, ईद का चांद हो तुम, बिस्मिल्लाह सुबह का रोशनी हो तुम, सागर का मोती हो तुम, तुम्हारा सौदा कौन करेगा? ମୁଁ ଜଣେ ଅଭିନେତା, ଭିଲିୟାନ ଦେଲେ ଚଳିବ, କ୍ୟାରେକ୍ଟର ପାର୍ଟ ଦେଲେ ଚଳିବ, ପଜିଟିଭ୍ ଦେଲେ ଚଳିବ, କାନ୍ଦ ପାର୍ଟ ଦେଲେ ବି ଚଳିବ। ମୁଁ ସବୁ ପାର୍ଟ କରିପାରିବି, ଏ ବିଶ୍ୱାସ ମୋର ଅଛି। ଆଉ ଏଇ ଚରିତ୍ର, ଏଇ ନାଟକଟା ଆକ୍ଚୁଆଲି ମୋର ଫାଙ୍କା ଥିଲା, କିନ୍ତୁ ଜଣେ କଳାକାର, ଜଣେ ସାଇଡ଼୍ କଳାକାର, ତା ଦେହ ଖରାପ ଥିଲା, ବାଧ୍ୟ ହେଇ କଲି। ପଜିଟିଭ୍ ପାର୍ଟ ପଡ଼ିଲା, କଲି, କିଛି ନାହିଁ, ସେମିତି କରୁଛି, ଭଲ ହେବ, ଭଲ ବି ଲାଗୁଛି ମୋତେ କରିବା ପାଇଁ।
କୋଉ ନାଟକ ଆପଣଙ୍କୁ ପରିଚୟ ଦେଇଛି?
ନାଟକ ମୁଁ ପ୍ରଥମେ ଶିବାନୀରେ ରହିଲି। ଶିବାନୀ ରୁ ଆରମ୍ଭରୁ ମୋତେ ପରିଚିତ, ମୋତେ ଲୋକ ବି ଜାଣିଛନ୍ତି। ଏବେ ବି ଲୋକ କହୁଛନ୍ତି ଶିବାନୀ ପାର୍ଟିରେ ଥିଲେ, ଇଏ ଥିଲେ। ନା, ଶିବାନୀ ପାର୍ଟି ପାଇଁ ମୁଁ ପରିଚିତ। କେଉଁ ନାଟକ ତ ସେମିତି ତ ସବୁ ନାଟକ, ଅନେକ ନାଟକ ଅଛି।
କୋଉ ଡାଇଲଗ ଆପଣଙ୍କୁ ଏତେ ଭଲ ଲାଗିଛି ଯୋଉଟା ଆଜି ମନେ ରହୁଛି?
ନାଇଁ, ସିଏ ଅନେକ ଡାଇଲଗ ଅଛି, ତା ଭିତରୁ ଆମର ତୁଳସୀ ଗଡ଼ନାଟର ଗୋଟେ ମୁସଲିମ ଚରିତ୍ର ମୁଁ କରୁଥିଲି। ସେ ଚରିତ୍ରଟା ମୋତେ ଅଳ୍ପ ଚରିତ୍ର ହେଲେ ବି ସେ ପାର୍ଟଟା ଭଲ ଲାଗେ। ସେଇ ଡାଇଲଗଟା ମୋର ଏବେ ବି ମନେ ରଖିଛି, ତାକୁ ଭଲ କି ମନେ ରଖିଛି। ସେ ଡାଇଲଗଟା ମୋତେ ଭଲ ଲାଗେ।
ଡାଇଲଗ କୁହନ୍ତୁ।
अपनी आधी जिंदगी गुजर गया हुस्न का धंधा करते करते, कितने आए कितने गए सब देख चुका है आंखें, मगर आज तक तुम जैसा पतिव्रता नहीं देखा, पतिव्रता बीवी नहीं देखा, ऐसा मोहब्बत नहीं देखा। किस मिट्टी में तू बनी हो मिट्टी, किस मिट्टी में तू बनी हो, बस यही सोचता हूं मैं। याद कर जाकी, एक दिन ये मिट्टी अपनी आबरू बचाने के लिए खुद को जला रही थी, लेकिन आज ये खुद अपनी इज्जत सौंप रही है। किसके लिए? अपनी शोहर के लिए, अपनी सुहाग के लिए, तेरे लिए। वाकई ही तुम हीरा हो मिट्टी कोहे नूर हीरा, तुम्हारा कोई मोल नहीं, तुम अनमोल हो, तुम्हें कोई बेच नहीं सकता, तुम्हें कोई खरीद नहीं सकता। अरे हो मिट्टी, तुम खुदा की अमानत हो, इसकी इबादत हो तुम, तुम कुरान हो, नमाज हो, ईद का चांद हो तुम, बिस्मिल्लाह सुबह का रोशनी हो तुम, सागर का मोती हो तुम, तुम्हारा सौदा कौन करेगा? कौन करेगा तुम्हारा सौदा? खुद ममता का मूरत हो तुम।
ଏଇ ନାଟକରେ ଆପଣଙ୍କର ପଜିଟିଭ ରହିଛି।
ହଁ।
ଯୋଉ ମିଶ୍ର ବାବୁ ହେଇଛନ୍ତି, ତା ଭିତରେ କେମିତି ଦେଖୁଛନ୍ତି ଗୋଟେ ଜଗନ୍ନାଥ ଲାଗି ନେଇକି?
ହଁ। ହଁ, ଏ ନାଟକ ଜଗନ୍ନାଥକୁ ରକ୍ଷା କରିବା ପାଇଁ ଆମ ହିନ୍ଦୁ ଧର୍ମର ଲୋକମାନେ ଅତୀତରେ ଯେମିତି ତ୍ୟାଗ କରିଛନ୍ତି, ଯେ ଏଇ ନାଟକ ମାଧ୍ୟମରେ ବି ନିଜେ ତ୍ୟାଗ କରୁଛନ୍ତି ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ। ଜଗନ୍ନାଥ
କିନ୍ତୁ ନାଟକରେ ଯୋଉଠି ନାଟକ ହେଲା ସେଠି ଚେୟାର ମାଡ଼ ହଉଛନ୍ତି।
ହଁ, ସେ ଯେ କୌଣସି ସେ ନାଟକ ମାନେ ଲୋକ ଉତ୍ତେଜିତ ହେଇଯାଉଛନ୍ତି, ଲୋକ ଭାବି ନେଉଛନ୍ତି ସତ କି ନା। ଆଜ୍ଞା, ସତ ନୁହେଁ, ନାଟକ ସତ ନୁହେଁ, ଆମେ ଅଭିନୟ କରୁଛୁ। ଲୋକ ଉତ୍ତେଜିତ ହେଇଯାଉଛନ୍ତି, ଇମୋସନାଲ ହେଇଯାଉଛନ୍ତି, ଯେଉଁଠି ଚେୟାର ମାଡ଼ ପକାଇ ଦେଉଛନ୍ତି। ଆଉ
ଜୀବନରେ ଜଳଧର ତରାଇଙ୍କ ଦୁଃଖ କ'ଣ ରହିଛି ଯାତ୍ରା ଜଗତରେ?
ଯାତ୍ରାରେ ଦୁଃଖ ଖୁସି, ଦୁଃଖ ନାହିଁ, ଖୁସି ଅଛି। ଅନେକ ଦର୍ଶକଙ୍କ ସହିତ, ଅନେକ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ମୋର ଦେଖା ସାକ୍ଷାତ ହେଉଛି, ଭଲ ପାଇବା ପାଉଛି। ଦୁଃଖ ଗୋଟେ କ'ଣ ନା, କୌଣସି ପର୍ବପର୍ବାଣୀ ହେଉ କି ଗୋଟେ ଘରେ କ'ଣ ଭଲ ମନ୍ଦ ହେଇଗଲା, ମୁଁ ଘରେ ରହିପାରେନି। ଧର ଆମ ଗାଁ ଭାଇ, ମୁଁ ଗାଁକୁ ଛାଡ଼ି ରହିପାରିବିନି। ମୋ ଗାଁ ମାଟି ମୋତେ ବହୁତ ଭଲ ଲାଗେ। ଗାଁରେ ଗୋଟେ ଫଙ୍କସନ୍ ହେଉଛି, ଗାଁ ଭାଇମାନେ କ'ଣ ଗୋଟେ ମିଳିକିନି କରୁଛନ୍ତି, ମୁଁ ସେଇଠି ଯୋଗ ଦେଇପାରୁନି, ସେଇଟା ଦୁଃଖ। ଆଉ
ଯାତ୍ରା ଜଗତକୁ ଆସିବା ପୂର୍ବରୁ କେମିତି କୋଉଠି ଅଭିନୟ କରୁଥିଲେ?
ଏ ଗାଁରେ ଡ୍ରାମା କରୁଥିଲୁ, ବିଭିନ୍ନ ଜାଗାରେ ଯେଉଁ ରାଲି ପେଣ୍ଡାଲ ହୁଏ, ଡ୍ରାମା ଫାମା କରୁଥିଲି, ଭଲ କରୁଥିଲି। ଆଉ ସାଙ୍ଗମାନେ ଉତ୍ସାହିତ କଲେ ଏଥରକ ଆସିବା ପାଇଁ, ପଳେଇ ଆଇଲି। ଆଉ ବିଜନେସ୍ ଫିଜନେସ୍ ହେଉଥିଲା ବାପାଙ୍କର।
ଏବେ କାରଣ ନୂଆ ଭିଲିଆନ ଆସୁଛନ୍ତି, ନୂଆ ଟ୍ରେଣ୍ଡ ହେଉଛି।
ହଁ।
ତା ଭିତରେ ଆପଣଙ୍କ ସମୟ କେମିତି ଥିଲା?
ନାଇଁ, ଆମେ ଏବେ ତ ଯୁଗ ପରିବର୍ତ୍ତନ ହେଇଯାଇଛି। ମୁଁ ଯେତେବେଳେ ଇଏ କଲି, ମୁଁ ପ୍ରତ୍ୟେକ ଦିନ ସେ କୈଳାସ ବେହେରା ପାଇ ତାଙ୍କ କଳସ ଭାଇ କତିକି ଡେଲି ଯିବି, ଭାଇ ଏଇ ଡାଇଲଗଟା କେମିତି ହେବ, ଏମିତି କେମିତି ହେବ, ମୋତେ କ'ଣ କହିଦିଅ ଟିକେ। ପ୍ରତ୍ୟେକ ଦିନ ମୋର ସେଇଟା ଇଏ ପ୍ରତ୍ୟେକ ଦିନ। ଏବେ ସେଇଟା ପିଲାମାନଙ୍କର ହେଉନି। ଆମେ କହୁନୁ ଯେ ଆମ ପାଖକୁ ଆସ, ଯେ ଆମେ ବି କେଉଁ ଜାଣିଛୁ ନାଟକ ବାବଦରେ, ଆମେ କ'ଣ ବା ଜାଣିଛୁ, କିଛି ଜାଣିନୁ ଆମେ। ସେ ଆଉ ଯିଏ ଯେମିତି ଚଳେଇ ନେବା କଥା। ଆଉ
ଆପଣଙ୍କ ସମୟରେ ଗାଡ଼ି ଥିଲା, ଆପଣ ଯାଆସ କରୁଥିଲେ?
ନା, କାର୍ କେହି ନଥିଲା, କାଁ ଭାଁ କାଁ କେହି କାର୍ ଫାର୍ କରୁନଥିଲେ।
କୋଉଥିରେ ଯାଆସ କରୁଥିଲେ?
ଏବେ ସବୁ ପଇସା କଳାକାରଙ୍କର ଅଧିକ ହେଲା।
ଆପଣ ଆଗରୁ କୋଉଥିରେ ଯିବା ଆସିବା?
ମୁଁ ଆ ପୂର୍ବରୁ ବାଣେଶ୍ୱରରେ ଥିଲି।
ନାଇଁ, ଯେତେବେଳେ ପ୍ରଥମ ଥର ନାଟକ ଆସିଲେ, କେମିତି ଯାଆସ କରୁଥିଲେ?
ବସ୍ରେ ଯିବା ଆସିବା କରୁଥିଲି, ଆମ ପାର୍ଟି ବସ୍ରେ। ମୁଁ ଏବେ ବି ବସ୍ରେ ଯିବା ଆସିବା କରୁଛି, ମୋର ନିଜର ବି କାର୍ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।